ଆରଏସପି ପରିତ୍ୟକ୍ତ କ୍ବାର୍ଟର୍ସ ପାଲଟିଛି ଆଡ୍ଡା। ଅପରାଧୀଙ୍କ ନିରାପଦ ସ୍ଥାନ ସାଜିଛି ଖାଲି କ୍ବାର୍ଟର୍ସ। ବେଧଡକ ଚାଲିଛି ଅପରାଧ। ନିକଟରେ ରାଉରକେଲା ସହରର ସେକ୍ଟର ୧୭ ଅଞ୍ଚଳରେ ଖାଲି ପଡ଼ିଥିବା ଆରଏସପିର ଏକ ପରିତ୍ୟକ୍ତ କ୍ବାର୍ଟର୍ସରୁ ୧୬,୧୧,୬୦୦ ନକଲି ଟଙ୍କା ଜବତ କରିଥିଲା ଏସଟିଏଫ। କମ୍ପାନୀର କ୍ବାର୍ଟର୍ସ ନିରାପଦ ସ୍ଥାନ ଥିବାରୁ ଏଠାରେ ଚାଲିଥିଲା ନକଲି ଟଙ୍କାର କାରଖାନା। ଖାଲି ଏହି ଗୋଟିଏ ଘଟଣା ନୁହେଁ, ଗତ କିଛି ବର୍ଷ ହେଲା ଏମିତି ଅନେକ ଅପରାଧର ସୁରକ୍ଷିତ ସ୍ଥାନ ପାଲଟିଛି ଆରଏସପି ଖାଲି ଥିବା କ୍ବାର୍ଟର୍ସ। କିଛିଦିନ ତଳେ ଏକ ପରିତ୍ୟକ୍ତ କ୍ବାର୍ଟର୍ସରୁ ସେକ୍ସ ରାକେଟକୁ ଠାବ କରିଥିଲା ପୋଲିସ। ଏପରି ଘଟଣା ବାରମ୍ବାର ସାମ୍ନାକୁ ଆସୁଥିବାରୁ ଏବେ ଆକ୍ସନ ମୋଡ୍ରେ ରାଉରକେଲା ପୋଲିସ। ସହରରେ ଏପରି କେତେ ଖାଲି କ୍ବାର୍ଟର୍ସ ରହିଛି, ଏହାର ତଥ୍ୟ ଦେବାକୁ ଆରଏସପି ସହର ସେବା ବିଭାଗ ସିଜିଏମ୍କୁ ଜଣାଇଛି ପୋଲିସ।
ଏ ବାବଦରେ ଆମେ ଗୋଟେ ତାଙ୍କର ସିଜିଏମ୍ ରାଉଣ୍ଡସିପ୍ ଲେଖି ଦେଇଛୁ। ତାଙ୍କର କେତେ ଆମର ଯେଉଁ କ୍ୱାର୍ଟର ଯେଉଁ ପ୍ଲେସ୍ ହେଇଛି ସେ କେସ୍ରେ, ସେଇଟା କାହାକୁ ଆଲର୍ଟ କରାହେଇଛି, କିଏ ଦେଖାଶୁଣା କରୁଛି କି କ'ଣ କରୁଛି, ଯଦି ଆବାଣ୍ଡନ ହେଲା ତାକୁ କିଏ ଦେଖାଶୁଣା କରୁଛି ତାକୁ ଦେବେ। ତା ବାଦେ ଅନ୍ୟ କ'ଣ ଯେତେ ଆପଣ ଆବାଣ୍ଡନ କ୍ୱାର୍ଟର କାହାକୁ ଦେଖାଶୁଣାରେ ରହିଛି ତାର ଲିଷ୍ଟ ଦେବେ।
ଏସବୁ ଖାଲି କ୍ବାର୍ଟର୍ସକୁ ନିଜ କବ୍ଜାକୁ ନେଇ ଭଡ଼ାରେ ଲଗାଉଛନ୍ତି ଠିକାଦାର। ଜାଲ ନୋଟ୍ ଜବତ ହୋଇଥିବା କ୍ବାର୍ଟର୍ସ କେଉଁ ଠିକାଦାରଙ୍କ ଅଧୀନରେ ଥିଲା, ତାହାର ତଥ୍ୟ ମଗାଯାଇଛି। ସେପଟେ ଏହି ଖାଲି କ୍ୱାର୍ଟରରେ ଅସାମାଜିକ କାରବାର ବୃଦ୍ଧି ପାଇବା ସହ ଅନେକ ସମୟରେ କବାଟ, ଝରକା, ଇଟା ଓ ଆଜବେଷ୍ଟସ୍ ତାଡ଼ି ଚୋରି ହେଉଥିବା ଅଭିଯୋଗ କରିଛନ୍ତି ଲୋକେ।
ଘର ଭିତରେ ଏଇ ଯେଉଁ ପୁଅ ଝିଅ ମିଶିକି ଇଏ କରିବା, ଗଞ୍ଜେଇ ମଦ ଖାଇକି ସବୁ ଲୋକ ଯେଉଁଭଳିଆ ପଶୁଛନ୍ତି, ଝିଅ ବୋହୂ ଚାଲି ପାରୁନାହାନ୍ତି ବାଟରେ। ଘର କାହାକୁ ଦେଲେ ଟିକେ ଉପକୃତ ହୁଅନ୍ତା କି ଅଳ୍ପ ପଇସାରେ ରହିଯାଆନ୍ତେ। ଯେଉଁ ଘର ପାଉନାହାନ୍ତି, ଯେଉଁ ଅସୁବିଧା ସମ୍ମୁଖୀନ ହେଇକି ଏଠି ସେଠି ପଡ଼ିକି ରହୁଛନ୍ତି, ଆଜବେଷ୍ଟ ଝରକା ସବୁ କବାଟ ଏକୁ ଭାଙ୍ଗି ନେଇଯାଉଛନ୍ତି। ସେଇଟା କ'ଣ ଭଲ ହେଉଛି କମ୍ପାନୀ କି?
ମୁଁ ଏଠି 40 ବର୍ଷରୁ ଅଧିକ ବର୍ଷ ଧରି ରହିଲିଣି, କିନ୍ତୁ ଏ କ୍ୱାର୍ଟର ଗୁଡ଼ାକ ହେଉଛି ସମ୍ପୂର୍ଣ୍ଣ ଆରଏସପିର। ଆରଏସପିକି ମୁଁ ମଧ୍ୟ ସୋସିଆଲ ମିଡ଼ିଆରେ ଛାଡ଼ିଥିଲି, କୌଣସି ପ୍ରକାର ଏହାର ପ୍ରତିକାର ହେଲାନି। ଯେଉଁଟାକି ପ୍ରତ୍ୟେକ ଘର ଗୁଡ଼ା 300 କ୍ୱାର୍ଟର, ଏଠି 300କୁ 300 କ୍ୱାର୍ଟର ପ୍ରାୟ ଫାଙ୍କା ପଡ଼ିଛି ଏବଂ ବିଭିନ୍ନ ପ୍ରକାର ଅସାମାଜିକ ଲୋକଙ୍କର ଏଠି ଆଡ଼ା ହେଉଛି। ଆଉ ବହୁତ ସମୟରେ ସନ୍ଧ୍ୟାବେଳେ ପୋଲିସ ପେଟ୍ରୋଲିଂ ମଧ୍ୟ କରୁଛି, କଲେ ମଧ୍ୟ ଚୋରି ବି ମଧ୍ୟ ଯେଉଁ ଘରେ କିଛି ଲୋକ ଏଠି ଅଛନ୍ତି ତାଙ୍କ ଘରେ ମଧ୍ୟ ରାତିରେ ଚୋରି ହେଉଛି। ଆଉ ତାପରେ ଏଟା କେହି ବି ଏଠି ଯାହା ହେଉଛି ଅସାମାଜିକ ଲୋକଙ୍କର ଏଠି ଆଡ଼ା ହେଉଛି।
ରିପୋର୍ଟ ମିଳିବା ପରେ ଏହି କ୍ୱାର୍ଟର ଉପରେ ନଜର ରଖିବ ପୋଲିସ। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଓଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।